ନମସ୍କାର ସାଙ୍ଗମାନେ, ଆଜି ଆଉ 20ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେବା ସେଇ ସଂସ୍କୃତ ଶିକ୍ଷଣ ଉପରେ। ଚାଲନ୍ତୁ, ପ୍ରଥମ କ'ଣ ଦେଇଛି? ଶ୍ରେଣୀ ଗୃହ ନିକଟେ ଉଚ୍ଚାଙ୍ଗ ସ୍ୱର ପାଠ ଶ୍ରବଣ ଡ୍ୟାସ୍ ସୃଜତି। ତ ସେଇଟା ବାଧା। ଯଦି ଶ୍ରେଣୀ ଗୃହ ନିକଟରେ କେହି ଗୋଟେ ଉଚ୍ଚ ସ୍ୱରରେ ପାଠ କରିବ ବା ପାଠ ଶ୍ରବଣ କରିବ, ତାହେଲେ କ'ଣ ହେବ? ବାଧା ହେବ। ଆଉ ମାରୁତ ଉରସି ଚରଣ ମନ୍ଦ ଜନୟତି ଡ୍ୟାସ୍। ତ ମାରୁତ ଉରସି ଚରଣ ମନ୍ଦ ଜନୟତି ସ୍ୱରମ। ତାପରେ ରହିଛି ପରା ପଶ୍ୟନ୍ତି ବୈଖରୀ ଡ୍ୟାସ୍ ଚତୁର୍ବିଧା ବାଣୀ। ତ ବାଣୀ ଆଉ ଗୋଟେ କ'ଣ ଅଛି ନା ସାର୍, ପରା ପଶ୍ୟନ୍ତି ବୈଖରୀ, ଆଉ ଗୋଟେ ହେଉଛି ମଧ୍ୟମା। ଆଉ ଗୋଟେ କ'ଣ ରହିଛି? ମଧ୍ୟମା, ରାଇଟ୍ ଆନ୍ସର୍। ତାପରେ ଏକମାତ୍ରା ବିଶିଷ୍ଟ କାଳ କିମ୍? ହ୍ରସ୍ୱ। ଆଉ ଦୀର୍ଘ ଦ୍ୱିମାତ୍ରା, ଆଉ ଅର୍ଦ୍ଧମାତ୍ରା ହେଉଛି ପ୍ଲୁତ। ଚାଲ, ଭାରତସ୍ୟ ପ୍ରତିଷ୍ଠା ଦ୍ୱେ ଡ୍ୟାସ୍ ସଂସ୍କୃତମ ହଁ ସଂସ୍କୃତି ତଥା। ତ ଏଇଟା ସଂସ୍କୃତମ ହେବ। ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତମ ସଂସ୍କୃତି ତଥା, ୱିଲସନ୍ କହିଥିଲେ। ତାପରେ ଆସିବ ନେକ୍ସଟ କ'ଣ ନା 1783 ଖ୍ରୀଷ୍ଟାବ୍ଦେ ଭାରତସ୍ୟ ରାଜଧାନୀ ଡେସ୍ ଆସି। ତ ଭାରତର ରାଜଧାନୀ 1783 ମନେ ରଖିଥିବ, ତ ସେଇଟା ଥିଲା କଲିକତା। ତାପରେ କ'ଣ ରହିଛି ନେକ୍ସଟ ରହିଛି? କର୍ଣ୍ଣ ମାଧ୍ୟମେନ ଧ୍ୱନି ଗ୍ରହଣ ପ୍ରକ୍ରିୟା ଡେସ୍ କୌଶଳ। ସେ କ'ଣ କହିଛି ଆଗେ ଦେଖ, କର୍ଣ୍ଣ ମାଧ୍ୟମରେ ଧ୍ୱନି ଗ୍ରହଣ ପ୍ରକ୍ରିୟା ଶ୍ରବଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ବାକ୍ୟପଦୀୟମ କେନ ବିରଚିତମ? ତ ଭର୍ତ୍ତୃହରି। ତା ସାଙ୍ଗରେ ଆଉ କ'ଣ କ'ଣ ରଚନା କରିଥିଲେ ନା ସାର୍, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ, ନୀତି ଶତକ। ଠିକ୍ ଅଛି। ତ ବାକ୍ୟପଦୀୟମ ହେଉଛି ଆମର ଭର୍ତ୍ତୃହରି ରଚନା କରିଥିଲେ। ତାପରେ ରହିଛି କହ ପ୍ରାଚୀନତମ ବେଦ। ତ ପ୍ରାଚୀନତମ ବେଦ କ'ଣ ରହିଛି ନା ସାର୍, ଆମର ଋଗ୍ବେଦ। ପ୍ରାଚୀନତମ ବେଦ ହେଉଛି ଋଗ୍ବେଦ। ଠିକ୍ ଅଛି, ଅପସନ୍ ଡି। ତାପରେ ସଂସ୍କୃତ ଭାଷାୟାः ପ୍ରାଚୀନ ରୂପମ କିମ୍? ତ ସଂସ୍କୃତ ଭାଷାର ପ୍ରାଚୀନ ରୂପ ହେଉଛି ଛନ୍ଦ। ଗଦ୍ୟ ବି ନୁହେଁ, ସଙ୍ଗୀତ ନୁହେଁ, ସୂତ୍ର ନୁହେଁ। ରାଇଟ୍ ଆନ୍ସର୍ ରହିବ କ'ଣ ନା ସାର୍, ଛନ୍ଦ। ତାପରେ କ'ଣ ରହିଛି? 60, ଅଷ୍ଟାଧ୍ୟାୟୀ ଇତ୍ୟସ୍ୟ କହ ରଚୟିତା। ତ ସମସ୍ତେ ଟିକେ ଜାଣନ୍ତି ଅଷ୍ଟାଧ୍ୟାୟୀର ରଚନା କିଏ ନା ପାଣିନି। ତାପରେ ଆସିଲା ନାମ ଇତ୍ୟସ୍ୟ ଇଂରାଜୀ ରୂପ। ତ ଇଂରାଜୀ ରୂପର ନେମ୍ କହିଦେବେ। ତାପରେ ଆହୁରି ଅଛି, ଜର୍ମାନର ଅଛି, ଲାଟିନର ଅଛି, ଏସବୁ ଦେଖିବ। ନାମେନ୍ ଅଛି କେଉଁଥିରେ? ଜର୍ମାନୀରେ। ଆଉ ନାମିନେ ଅଛି ଲାଟିନରେ। ଠିକ୍ ଅଛି। ତାପରେ ମାହେଶ୍ୱରୀ ସୂତ୍ରାଣୀ। ହଁ, ମାହେଶ୍ୱରୀ ସୂତ୍ରାଣୀ କେତେ ସାର୍? ଚତୁର୍ଦ୍ଦଶ। ତାପରେ ଛଦ୍ମ ବ୍ୟାକରଣ ଭବତି ନା ବ୍ୟବହାରିକ ବ୍ୟାକରଣ ନାମ ଛଦ୍ମ ବ୍ୟାକରଣ। ଠିକ୍ ଅଛି। ତାପରେ କୀଦୃଶୀ ବିଦ୍ୟା ନ ବିଦ୍ୟା। ତ ଏଇଟା ଆମର ପୁସ୍ତକସ୍ଥା। ଏଇଟା କେଉଁ ବିଧିରେ ଆସୁଛି? ଏଇଟା ପାରମ୍ପରିକ ବିଧିରେ ଏଇଟା ଆସୁଛି। ମହାକାବ୍ୟମ ଡେସ୍ ବଦ୍ଧମ। ତ ମହାକାବ୍ୟ କେଉଁଥିରେ ବଦ୍ଧ ନା ପଦ୍ୟ। ଠିକ୍ ଅଛି। ତାପରେ ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣମ ଡେସ୍ ଭବତି। ଆରୋହ। ଆରୋହରେ କ'ଣ କରାଯାଏ? ପ୍ରଥମ ଉଦାହରଣ, ତାପରେ ସଂଜ୍ଞା। ପ୍ରତ୍ୟକ୍ଷ ପଦ୍ଧତି ସୋପାନାନି। ତ ପ୍ରତ୍ୟକ୍ଷ ପଦ୍ଧତିର ସୋପାନ କେତେ? 5। କିନ୍ତୁ ଯଦି ପରିଷ୍କୃତ ପଚାରେ ସୋପାନ କେତେ, ତାହେଲେ 3ଟି। ଠିକ୍ ଅଛି। ଉପକ୍ରମ, ଉପସ୍ଥାପନା, ପ୍ରୟୋଗ। ତାପରେ ଶବ୍ଦ ରୂପମ ବିଷୟ। ଶବ୍ଦ ରୂପ ବିଷୟ କେଉଁଥିରେ ଅଛି ନା ସାର୍, ବ୍ୟାକରଣରେ। ବ୍ୟାକରଣସ୍ୟ ବ୍ୟାକରଣ ଶାସ୍ତ୍ରସ୍ୟ ନାମାନ୍ତରମ ନା ସାର୍, ଶବ୍ଦାନୁଶାସନମ। ଶବ୍ଦାନୁଶାସନ ବହୁତ ସମୟ ଏକ୍ଜାମରେ ପଡ଼ିଥାଏ, ଶବ୍ଦାନୁଶାସନମ। ତାପରେ ରହିଛି କ'ଣ ନା ଅଳ୍ପାକ୍ଷରମ। ଅଳ୍ପାକ୍ଷରମ କ'ଣ ନା ସାର୍, ସୂତ୍ରମ। ସୂତ୍ର ହେଉଛି ଅଳ୍ପାକ୍ଷର। ତାପରେ ରହିଛି ପରୋକ୍ଷ ପଦ୍ଧତି ବାହୁଲ୍ୟେନ ପ୍ରଯୁଜ୍ୟତେ ଡେସ୍। ତ ପରୋକ୍ଷ ପଦ୍ଧତି ହେଉଛି ଆମର ପଦ୍ୟ ଭାଗ, ଗଦ୍ୟ ଭାଗରେ ହେଉଛି କ'ଣ? ପ୍ରତ୍ୟକ୍ଷ। ତାପରେ କ'ଣ ରହିଛି? ଆରୋହ ପଦ୍ଧତି ନାମାନ୍ତରମ। ତ ଆରୋହ ପଦ୍ଧତିର ନାମାନ୍ତର କ'ଣ ନା ଆବିଷ୍କାର ପଦ୍ଧତି। ସେନ ନୂଆ ନୂଆ ଜିନିଷକୁ ଖୋଜାଯାଇଥାଏ, ତ ସେଟା ହେଉଛି ଆବିଷ୍କାର ପଦ୍ଧତି ବି କୁହାଯାଇଥାଏ। ତାପରେ ସମସ୍ତ ପଦସ୍ୟ ଅବବୋଧ ନିମିତ୍ତ ବାକ୍ୟମ। ଠିକ୍ ଅଛି। ତ ସମସ୍ତ ପଦସ୍ୟ ଅବବୋଧ ନିମିତ୍ତ ବାକ୍ୟମ ହେଉଛି ବିଗ୍ରହ। ଯେଉଁ ବ୍ୟାଖ୍ୟାନମ ଷଡ଼ବିଧମ, ତ ସେଥିରେ ଅଛି ହିଁ ବିଗ୍ରହ। ଠିକ୍ ଅଛି। ବ୍ୟାଖ୍ୟାନ ଷଡ଼ବିଧମ ସେଟା ଭଲ ଭାବରେ ପଢ଼ି ନେବ, ସେଥିରେ କ୍ୱେଶ୍ଚନ୍ ଆସୁଛି। ତ ସମସ୍ତ ପଦସ୍ୟ ଅବବୋଧ ନିମିତ୍ତ ବାକ୍ୟମ ବିଗ୍ରହ। ତାପରେ ପଦଚ୍ଛେଦ ଡେସ୍ କ୍ରିୟତେ। ପଦଚ୍ଛେଦ ବ୍ୟାଖ୍ୟାନ ଆସିଗଲା, ପଦଚ୍ଛେଦ ବ୍ୟାଖ୍ୟାନରେ କରାଯାଇଥାଏ।
ତାପରେ ଶ୍ଲୋକେ ସାମାନ୍ୟତଃ ପାଦାନାମ ସଂଖ୍ୟା ଡେସ୍। ତ ଶ୍ଲୋକରେ ଆମର ପାଦର ସଂଖ୍ୟା କେତେ ରହିଛି ନା ସାର୍ 4। ତାପରେ ରହିଛି ନାଟ୍ୟାଭିନୟନ ଡେସ୍ ଦକ୍ଷତା ଶିକ୍ଷଣ ଭବତି। ତ ନାଟ୍ୟାଭିନୟ ମାଧ୍ୟମରେ କେଉଁ ଶିକ୍ଷଣ ଭବତି ନା ସାର୍ ଭାଷଣରେ। ଠିକ୍ ଅଛି। ତାପରେ ରହିଛି ମୁଖମ ଭାଷଣ ବିଦ୍ୟା ପ୍ରମାଣମ, ଯିଏକି ଚାଣକ୍ୟ କହିଥିଲେ। ଚାଲ, ତାପରେ କ'ଣ ରହିଛି? ଖଣ୍ଡାନ୍ୱୟ ପ୍ରଯୁଜ୍ୟତା ଡେସ୍। ତ ପଦ୍ୟ ଭାଗରେ ଆମର କ'ଣ ପ୍ରଯୁଜ୍ୟତା କରାଯାଏ ବା ୟୁଜ୍ ବ୍ୟବହାର କରାଯାଏ? ଖଣ୍ଡାନ୍ୱୟ ପଦ୍ୟ ଭାଗରେ। ତାପରେ ଆବିଷ୍କାର ପଦ୍ଧତି, ପୁଣି ସେଇ କ୍ୱେଶ୍ଚିନ୍ ପଚାରିଛି। ଆରୋହ ପଦ୍ଧତି। ଆରୋହ ପଦ୍ଧତି ଗୁଣ ରୂପେଣ ସ୍ୱୀକ୍ରିୟତେ। ତ ଗୁଣ ହେଉଛି ପଜିଟିଭ। ଏଠି କ'ଣ ହେଇଛି ନା ଶିକ୍ଷାଦାନ ସୁବିଧାଜନକ ଭବତି। ଠିକ୍ ଅଛି। ଶିକ୍ଷାଦାନଟା କ'ଣ ହେଇଥାଏ ନା ସୁବିଧା ରହିଥାଏ। ତାପରେ କ'ଣ ହେଇଛି? ପ୍ରତ୍ୟକ୍ଷ ପଦ୍ଧତି କତି ସୋପାନାନି ସନ୍ତି? ସେଇ 5। ତାପରେ ଶିକ୍ଷକ ପ୍ରଶ୍ନାନ୍ କୃତ୍ୱା କସ୍ମିନ୍, ଏଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିକ୍ଷକ ପ୍ରଶ୍ନାନ୍ କୃତ୍ୱା କସ୍ମିନ୍ ସୋପାନେ ଶିକ୍ଷାଦାନ କାର୍ଯ୍ୟಂ ସମାପୟତି? ସେଇଟା ଆସିବ ପ୍ରୟୋଗ ସୋପାନରେ। ତାପରେ ରହିଛି କ'ଣ? ପ୍ରତ୍ୟକ୍ଷ ପଦ୍ଧତ୍ୟା ଦୋଷ ରୂପେଣ ସ୍ୱୀକୃତ। ଦୋଷ ନେଗେଟିଭ ପଏଣ୍ଟ ନା କ'ଣ ରହିଛି ନା ସୀମିତ ସମୟ ମଧ୍ୟେ ପାଠ୍ୟକ୍ରମ ସମାପ୍ତ ନ ଭବତି। କେଉଁଥିରେ ନା ପ୍ରତ୍ୟକ୍ଷ ପଦ୍ଧତି। ଠିକ୍ ଅଛି। ତାପରେ ଡେସ୍ ବ୍ୟାକରଣ ସ୍ମୃତ, ମୁଖମ ବ୍ୟାକରଣ ସ୍ମୃତମ, ଏଟା ଆମର ଷଡ଼ବେଦାଙ୍ଗରୁ ଆସିଛି। ତାପରେ ବ୍ୟବହାରିକମ ବ୍ୟାକରଣ ନାମ କିମ୍ ନା ଛଦ୍ମ ବ୍ୟାକରଣ। ତ ବ୍ୟବହାରିକ ବ୍ୟାକରଣ ନାମ ହେଉଛି ଛଦ୍ମ ବ୍ୟାକରଣ। ଠିକ୍ ଅଛି।